ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁରାଣ ବାଣୀ କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଅଛି। ସମୁଦ୍ର ପଡ଼ିଲେ ପଦାର୍ଥ ଗଲା, ଦାରିଦ୍ର ପଡ଼ିଲେ ଗୁଣ। ଯଦି ସମୁଦ୍ରରେ କୌଣସି ଦ୍ରବ୍ୟ ଆପଣଙ୍କର ପଡ଼ିଯାଇଛି, ସେ ଗଲା, ସମୁଦ୍ର ତାକୁ ସମୁଦ୍ର ଭିତରକୁ ହିଁ ଟାଣି ନେବ, ଆଉ ଜୀବନରେ ପାଇବାର ଆଶା କମିଯାଏ। ଏବଂ ଆପଣ ଯଦି ଦରିଦ୍ର ଆପଣଙ୍କୁ ଗ୍ରାସ କରିଛି, ଆପଣଙ୍କର ଯେତେ ଭଲ ଗୁଣ ଥାଉ, ସ୍ୱାଭିମାନ ଥାଉ, ସେସବୁ ଗୁଡ଼ିକ ନଷ୍ଟ ହୋଇଯିବ। ଜଡ଼ ବୁଦ୍ଧି କାନେ ଶାସ୍ତ୍ର ବଚନ। ଯଦି ବୁଦ୍ଧିର ଜଡ଼ତା ଥିବ ଗୋଟେ ଲୋକ, ତାକୁ ଆପଣ ଶାସ୍ତ୍ରର ବଚନ ଶୁଣେଇବେ, ସେ ବଚନର କିଛି ମୂଲ୍ୟ ରହିବନି, ସେ ବଚନ ବି ଗଲା। ସ୍ତ୍ରୀ ହାତ ଦେବା ଧନ। ଯଦି ଆପଣ ସ୍ତ୍ରୀଙ୍କୁ କିଛି ଧନ ରଖିବା ପାଇଁ ଦେଇଛନ୍ତି, ସେ ଧନ କଥା ବି ଆପଣ ଭୁଲି ଯାଆନ୍ତୁ, ସେ ସ୍ତ୍ରୀ ଧନ ବି ଗଲା। ଅଭ୍ୟାସ ନ କଲେ ବିଦ୍ୟା ନାଶ ଯାଏ। ଯଦି ବହି ପୁସ୍ତକ ପୋଥି ପୁରାଣ ଆଣିକି ରଖିଦେଇଛନ୍ତି, ତାକୁ ପଢ଼ୁନାହାନ୍ତି, ଛାତ୍ରଟେ ବହି କିଣି ଆଣିକି ରଖିଦେଇଛି, ପଢ଼ୁନାହିଁ, ତେବେ ସେ ବିଦ୍ୟା ବି ଗଲା, ନାଶ ହୁଏ। ଅବାଧ ସନ୍ତାନେ ବୃତ୍ତି ନାଶ ଯାଏ। ଯଦି ଅବାଧ୍ୟ ସନ୍ତାନ ଆପଣଙ୍କର ଅଛି, ଆପଣଙ୍କର ବୃତ୍ତିକୁ ସେ ଆପଣେଇବନି। ଧରନ୍ତୁ ବ୍ରାହ୍ମଣ ପିଲାଟେ, ତା ବାପା କହୁଛି ଯାହା ପୂଜା କରିବୁ, ନୋଟାଟେ ଧରିକିରି ସେ ପୂଜା କରତେ ଯିବନି, ନା ମୁଁ ପୂଜା କରତେ ଯିବିନି। ବାରିକ ପିଲାଟେ, ତାକୁ ତା ବାପା କହୁଛି ଯାରେ ଖୁର ନେଇକି ଯା ଛର କରିବୁ। କୁମ୍ଭାର ପିଲାଟେ ଯାହା କହୁଛି ମାଟି ଗଢ଼ାଗଢ଼ି କରିବୁ। ଯିଏ ଯେଉଁ ବୃତ୍ତିରେ ଅଛି ଆଜ୍ଞା। ବେପାରୀ ପିଲାଟେ କହୁଛି ତା ପୁଅକୁ ଯା ବେପାରରେ ବସିବୁ ଦୋକାନରେ, ସେ ଯଦି ଯିବନି, ଅବାଧ୍ୟ ହେଲା, ସେ ବେପାର ବୃତ୍ତି ବୁଡ଼ିଲା। କୁଖାଦ୍ୟ ଯୌବନ ନାଶ। ଆପଣ ଯଦି ଅଖାଦ୍ୟ କୁଖାଦ୍ୟ ଖାଇବେ, ମଦ, ନିଶା, ଚରସ, ହିରୋଇନ, ଗଞ୍ଜେଇ, ଏସବୁ ବିଭିନ୍ନ ଅଖାଦ୍ୟ ଖାଦ୍ୟ ନ ଖାଇକିରି ଆପଣଙ୍କର ଜୀବନ ଯୌବନ ମଧ୍ୟ ନାଶ ହେଇଥାଏ, ଆପଣଙ୍କ ଶରୀରର ସୁଖ ସୌନ୍ଦର୍ଯ୍ୟ ନଷ୍ଟ ହେଇଥାଏ। ଯଦି ଆପଣ କାହାକୁ ଧନ ରଖିବା ପାଇଁ ଦେଉଛନ୍ତି, କିଏ କେଉଁ ପ୍ରକାରର ସ୍ୱଭାବ ଆଚରଣ କରିଥାନ୍ତି, ସେଇ ବିଷୟ ପୁରାଣ କ'ଣ କହୁଛି ଆସନ୍ତୁ ଜାଣିବା। ନଦେବ ଧନର ଭାର ବ୍ରାହ୍ମଣର କରେ, ଥିଲେ ମଧ୍ୟ ନଦିଏ କାହାକୁ ଲୋଭରେ। ଯଦି ବ୍ରାହ୍ମଣଙ୍କୁ ଆପଣ ଧନ ସଞ୍ଚୟ କରିବା ପାଇଁ ଦେଉଛନ୍ତି ରଖିବା ପାଇଁ, ସିଏ ଲୋଭରେ ସେ ଧନକୁ କାହାକୁ ବି ଦେବନି, ରଖିଦେବ। କ୍ଷତ୍ରିୟକୁ ଧନ ଭାର ଦେବା ଭଲ ନୁହେଁ, ଅନର୍ଥର ପଦେ ପଦେ ଖଡ଼ଗ ହସ୍ତ ହୁଏ। ଅର୍ଥାତ୍ କ୍ଷତ୍ରିୟଟେ ସେ ତାର ଯୁଦ୍ଧ କରୁ କି ନ କରୁ, ଅସ୍ତ୍ରଶସ୍ତ୍ର କିଣି କିଣିକିରି ସେ ତାର ଧନକୁ ନଷ୍ଟ କରିଦେବ। ଧନ ଭାର ଦିଅ ନାହିଁ ଜ୍ଞାତିର ଉପରେ, ଜ୍ଞାତି ଆପଣାର ବୋଲି ସବୁ ଗ୍ରାସ କରେ। ଆପଣଙ୍କର ଜ୍ଞାତି କୁଟୁମ୍ବ କିଏ ଯଦି ଅଛି, ଆପଣ ତାଙ୍କୁ ଧନଭାର ଦିଅନ୍ତୁନି, ସେ ଭାବିବ ଏଇଟା ତ ମୋ ଧନ କରିକି ଗ୍ରାସ କରି କରି ସେ ସବୁ ଧନକୁ ସେ ଖାଇଯିବ। ପୁରାତନ ଭୃତ୍ୟ ଯଦି ନିଏ ଧନଭାର, ଦୋଷ କଲେ ମଧ୍ୟ ଭୟ ନଥାଏ ତାହାର। ଯଦି ଗୋଟେ ମାଲିକର ଟଙ୍କାକୁ ତାର ଚାକର ହସ୍ତରେ ଦେଇଛନ୍ତି ସୁରକ୍ଷିତ ଭାବରେ ରଖିବା ପାଇଁ, ସେ ଚାକରର ଭାଉଟା ବଢ଼ିଯିବ, ସେ ଭୟ କରିବ ନାହିଁ ମାଲିକକୁ ଯଦି କିଛି ଭୁଲ କରୁଛି, କାହିଁକି ସେ ଜାଣିଛି ମୁଁ ଏତେ ଟଙ୍କା ମାଲିକର ରଖିଛି, ମାଲିକ ମୋତେ କିଛି କହିବ ନାହିଁ। ଉପକାରୀ ଜନଠାରେ ଦେଲେ ଧନ ଭାର, ଉପକାର ଗ୍ରାସ ଦୋଷ ନ ଧରେ ମନର। ଯିଏ ଆପଣଙ୍କର ଉପକାର କରିଛି, ଆପଣ ଯଦି ତାକୁ କିଛି ଧନ ଦେଇଦେଲେ ରଖିବା ପାଇଁ, ସେ କ'ଣ ଭାବିବ, ଏ ମୁଁ ତାର ଏତେ ଉପକାର କରିଛି ଆଉ ତା ଧନ ମୁଁ ଖାଇଗଲେ ଖାଇଯିବି, କ'ଣ ଅସୁବିଧା ହେଇଯିବ, ମୁଁ ତ ତା ପାଇଁ ଫେର ଉପକାର କରିକି ଟଙ୍କା ଖର୍ଚ୍ଚ କରିଥିଲି ନା କ'ଣ, ଏଇଭଳିଆ ଭାବନାରେ ସେ ଧନ ଖାଇଯିବ। ଅପ୍ରାପ୍ତ ବୟସ୍କା କରେ ଧନ ଭାର ଦେଲେ, ଉଡ଼ାଏ ସେ ବିଳସିତ ବୃଥା ବନ୍ଧୁ ଭଲେ। ଯଦି ଅପ୍ରାପ୍ତ ବୟସ ଆପଣଙ୍କର ପିଲା ଛୁଆ କିଏ ଅଛନ୍ତି, ତାକୁ ଧନ ଦେଇଦେଲେ ସେ କ'ଣ କରିବ, ଅଯଥାରେ ଯାଇକିରି ଅନାବଶ୍ୟକ ଜିନିଷ ଗୁଡ଼ିକ ତାର ଯେଉଁଟା ଆବଶ୍ୟକ ନାହିଁ ସେଭଳିଆ କାମ କରିକିରି ପଇସା ଖର୍ଚ୍ଚ କରିବ ଏବଂ ବନ୍ଧୁମାନଙ୍କ ସାଙ୍ଗରେ ଖାଇବା ପିଇବାରେ ଉଡ଼େଇବ, ମୋବାଇଲ କିଣିବ। ଆଜିକା ଡେଟ୍ରେ ତ ପିଲାମାନଙ୍କର ମୁଖ୍ୟ ଆକର୍ଷଣ ମୋବାଇଲ। ଯଦି ଏଇଭଳି ଆଜିକା ଡେଟ୍ରେ ପିଲାମାନଙ୍କ ହସ୍ତରେ ଆପଣ ପଇସା ଦେଇ ଦେଉଛନ୍ତି, ସେ କ'ଣ ମୋବାଇଲ କିଣିବ, ଯାଇକିରି ଗେମ୍ ଖେଳିବ, ଛୁଆମାନଙ୍କ ସହିତ ଖେଳିବ, ପାର୍ଟି କରିବ, ବୁଲିବ। ଆଉ ଯଦି ଗାଡ଼ି ଆପଣ ଦେଇ ଦେଇଛନ୍ତି ତ ଗାଡ଼ିରେ ତେଲ ପକେଇକି ଉଡ଼େଇବ, ଏଇଭଳିଆ ପଇସା ଆପଣଙ୍କର ଯିବ। ଏହା ଥିଲା ପୁରାଣର ବାଣୀ। ନମସ୍କାର, ଜୟ ଜଗନ୍ନାଥ।